କେନ୍ଦ୍ରାପଡ଼ା ଜିଲ୍ଲାରେ ବାର୍ଡ଼ ଫ୍ଲୁ ପଜିଟିଭ ଚିହ୍ନଟ ହୋଇଛି। ମଧ୍ୟପ୍ରଦେଶ ଭୋପାଳକୁ ପରୀକ୍ଷା ପାଇଁ ଯାଇଥିବା ସ୍ୱାବ ନମୁନା ରିପୋର୍ଟ ମିଳିବା ପରେ ପ୍ରାଣୀ ସମ୍ପଦ ବିଭାଗ ଏହା ସ୍ପଷ୍ଟ କରିଛି। ଡେରାବିଶ ବ୍ଲକର ବାଲିଆ ଓ ଏଣ୍ଡ ପଞ୍ଚାୟତରୁ ଯାଇଥିବା କୁକୁଡ଼ାଙ୍କ ସ୍ୱାବ ରିପୋର୍ଟରେ ଭୂତାଣୁ ମିଳିଥିବା ବିଭାଗୀୟ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ରିପୋର୍ଟ ଆସିବା ପରେ ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନଙ୍କ ନେତୃତ୍ୱରେ ଏକ ଜରୁରୀ ବୈଠକ ହୋଇଛି। ଏହି ବୈଠକରେ ନିଆଯାଇଥିବା ନିଷ୍ପତ୍ତି ଅନୁଯାୟୀ ସଂକ୍ରମିତ ଅଞ୍ଚଳରେ କୁକୁଡ଼ା ମାରିବା ସହ ସମଗ୍ର ଅଞ୍ଚଳକୁ ସାନିଟାଇଜ କରାଯିବ। ଆଜି ଏକ ରାପିଡ୍ ରେସ୍ପନ୍ସ ଟିମ୍ ଘଟଣାସ୍ଥଳରେ ପହଞ୍ଚିବେ। ଏଥିରେ ପ୍ରାୟ 90ରୁ ଅଧିକ ସଦସ୍ୟ ଅଛନ୍ତି। ବାଲେଶ୍ୱର ଓ ମୟୂରଭଞ୍ଜରୁ 60 ଜଣ, କେନ୍ଦ୍ରାପଡ଼ାରୁ 36 ଜଣ ଏହି ଟିମ୍ରେ ରହିଥିବା ଜଣାପଡ଼ିଛି। ସଂକ୍ରମିତ ଅଞ୍ଚଳରେ ଲୋକମାନଙ୍କୁ କୁକୁଡ଼ା ମାଂସ ନ ଖାଇବା ପାଇଁ ପ୍ରଶାସନ ପରାମର୍ଶ ଦେଇଛି। ମାତୃଦତ୍ତ ମହାନ୍ତି କେନ୍ଦ୍ରାପଡ଼ା ପ୍ରତିନିଧି ସିଧାସଳଖ ରହିଛନ୍ତି ଅଧିକ ସୂଚନା ପାଇଁ। ମାତୃଦତ୍ତ, ବାର୍ଡ ଫ୍ଲୁକୁ ନେଇ ବର୍ତ୍ତମାନ ଟେନସନ ବଢ଼ିଯାଇଛି, କଣ ଦେଖୁଛନ୍ତି ସ୍ଥିତି, ସୂଚନା କଣ ରହୁଛି?
ନିଶ୍ଚିତ ଭାବରେ ପ୍ରିୟଙ୍କା, ପ୍ରାୟ 7 ଦିନ ପରେ ଜିଲ୍ଲା ପ୍ରଶାସନର ରିପୋର୍ଟ ହସ୍ତଗତ ଅଛି, ଯେଉଁ ନମୁନା ପଠାଯାଇଥିଲା। ବର୍ତ୍ତମାନ ଆମେ ଅଛୁ ଡେରାବିଶ ବ୍ଲକର ବାଲିଆ ଏଣ୍ଡର ଅଞ୍ଚଳରେ, ଯେଉଁଠି ଅତ୍ୟଧିକ ସଂକ୍ରମଣ ହେଇଛି ଏବଂ ହଜାର ହଜାର କୁକୁଡ଼ା ମରିଛନ୍ତି। ମୁଁ ଆପଣଙ୍କୁ ଫାର୍ମ ମଧ୍ୟ ଦେଖାଇ ଦେବା ପାଇଁ ଚାହିଁବି। ଏଇଠି ଆମେ ଯେଉଁଠି ଅଛୁ ବର୍ତ୍ତମାନ, ଏଠି 10ରୁ ଅଧିକ ଫାର୍ମ ରହିଛି। ଆପଣ ଦେଖନ୍ତୁ, ଏଠି ଗୋଟେ କୁକୁଡ଼ା ଫାର୍ମ ରହିଛି। ନିକଟକୁ ଯିବା ଯେହେତୁ ସୁରକ୍ଷିତ ହେବ ନାହିଁ, ତେଣୁକରି ଆମେ ବର୍ତ୍ତମାନ ଆପଣଙ୍କୁ ଦୂରରୁ ଦେଖାଉଛୁ। ଏ ହେଉଛି କୁକୁଡ଼ା ଫାର୍ମ। ତା ଭିତରେ ହଜାର ହଜାର ସଂଖ୍ୟାରେ କୁକୁଡ଼ା ମରିକି ପଡ଼ୁଛନ୍ତି। କୁକୁଡ଼ା ଥରିବା ଆରମ୍ଭ ହେଉଛି ଏବଂ ତାପରେ ତାଙ୍କର ମୃତ୍ୟୁ ହେଉଛି। ଆମ ସହିତ ଯେଉଁ ଚାଷୀମାନେ ଅଛନ୍ତି, ଆମେ ପ୍ରଥମେ ତାଙ୍କର ପ୍ରତିକ୍ରିୟା ନେଇଯିବାଟା ଠିକ୍ ହେବ, କାହିଁକିନା ସେମାନେ ହଜାର ହଜାର ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଏଥିରେ ଖର୍ଚ୍ଚ କରିଛନ୍ତି, ଏବେ ବର୍ତ୍ତମାନ କ୍ଷତି ସହୁଛନ୍ତି। ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହିଁବି ଯେ 7-8 ଦିନ ହେଲାଣି ଆପଣଙ୍କ ଅଞ୍ଚଳରେ ବାର୍ଡ଼ ଫ୍ଲୁର ଚିହ୍ନ ଆସିଗଲାଣି ବା ତାର ସଂକେତ ଆପଣ ପାଇସାରିଲେଣି, ପ୍ରଶାସନ କେବେ ନେଲା, ଏବେ କିଭଳି ସ୍ଥିତି ଅଛି ଆପଣଙ୍କ ଅଞ୍ଚଳରେ?
ଆଜ୍ଞା, କ'ଣ ବା ଏ ଦୁଃଖର କଥା କହିବୁ, ଆମେ ତ ଫାର୍ମର ଥରୁଛୁ। ଏ ଅବସ୍ଥାରେ ପ୍ରଶାସନ ଆମକୁ କିଛି ସାହାଯ୍ୟ କଲାନି ଆଜ୍ଞା। ବିଶେଷ କରିକି ଦୀର୍ଘ 8-10 ଦିନ ତଳେ ନମୁନା ନେଇଥିଲା ସଂଗ୍ରହ କରିକି, ଏଣ୍ଡର ପଞ୍ଚାୟତର ନମୁନା ଏବଂ ନରସିଂହପୁର ପଞ୍ଚାୟତର ନମୁନା। ନରସିଂହପୁର ପଞ୍ଚାୟତର କିଛି ଲୋକ ଉପର ପାଟନାଳୀରେ ବସ୍ତା ବସ୍ତା କରିକି କୁକୁଡ଼ା ପକେଇଲେ। ପକେଇବା ସତ୍ତ୍ୱେ ବି ପ୍ରଶାସନ ବସ୍ତା ବସ୍ତା
ହେଲା ନା ବର୍ଷାରେ ମାନେ କାମୁଡ଼ିକି ଆଣିକି କୁକୁର ମାନେ ଆମ କାଉ କୁକୁର ଖାଇଲେ ତ ଖାଇଲେ, ଆମ ଫାର୍ମ ଚାରିକର ଆଜ୍ଞା ବି ମଧ୍ୟ
କାଉ କୁକୁର ଖାଇଲେ, ଆପଣଙ୍କର କେତେ ପ୍ରଭାବିତ ହେଇଛନ୍ତି କୁକୁଡ଼ା?
ବୁଲିଲେ।
ଆପଣଙ୍କର କେତେ ପ୍ରଭାବିତ ହେଇଛନ୍ତି କୁକୁଡ଼ା?
ଆମର ଆଜ୍ଞା, ମୋର ହେଉଛି 1200 କୁକୁଡ଼ା ପଡ଼ିଥିଲେ। 1200 କୁକୁଡ଼ାରୁ ପହରଦିନ ପ୍ରଶାସନ ଆସିକି ମୋତେ କହିଲେ, ଆପଣ ଯାହା ବି ହଉ ଆପଣ ଖୋଳିକି ପୋତନ୍ତୁ।
217 ପିସ୍ ପୋତିଛି, ଆଉ ଅବଶିଷ୍ଟ ଫାର୍ମର।
ଠିକ ଅଛି, ଆପଣ ଟିକେ ଅଟକେଇବି, ଆଉ ଜଣେ ଭାଇ ଅଛନ୍ତି। ଭାଇ।
ଠିକ ଅଛି, ଆପଣ ଟିକେ ଅଟକେଇବି, ଆଉ ଜଣେ ଭାଇ ଅଛନ୍ତି। ଭାଇ, ଆପଣ କୁହନ୍ତୁ, କେତେ କୁକୁଡ଼ା ଆପଣଙ୍କର କ୍ଷତି ହେଇଛି, ଫାର୍ମର ଅବସ୍ଥା ଏବେ କେମିତି?
ଫାର୍ମର ତ ଅବସ୍ଥା ବର୍ତ୍ତମାନ ଶୋଚନୀୟ। ସମ୍ପୂର୍ଣ୍ଣ କୁକୁଡ଼ା ତ ବର୍ତ୍ତମାନ ପଟା ଭଳିଆ 3 ଦିନ ହେଲାଣି ପଡ଼ିଗଲେଣି। ଆଉ ପ୍ରଶାସନ ତ ଆସିଥିଲେ 3 ଦିନ ତଳେ, ରିପୋର୍ଟ ସ୍ନାସ କରିବା ନେଇକି ସବୁ ଯାଇଥିଲେ। ତାର ରିପୋର୍ଟ ଏପର୍ଯ୍ୟନ୍ତ ଆମକୁ ବି ଏପର୍ଯ୍ୟନ୍ତ ଜଣାଇନାହାନ୍ତି। ଆଉ ପଞ୍ଚାୟତ ତରଫରୁ ଯେଉଁ କୁକୁଡ଼ା ମରିଥିଲେ, ପଞ୍ଚାୟତ ତରଫରୁ ସେମାନେ ସରପଞ୍ଚ ଫରପଞ୍ଚ ସବୁ ଆସି କୁକୁଡ଼ାକୁ ପୋତାପୋତି କରି।
ଟିକେ ଅଟକେଇବି ପ୍ରିୟଙ୍କା, ଆପଣ ଦେଖନ୍ତୁ, ଆପଣ ଦେଖିବା ପାଇଁ ରହିଛି। ଯାହା ଚାଷୀମାନେ ଅଭିଯୋଗ କରୁଛନ୍ତି ତାହା ମଧ୍ୟ ଅନେକାଂଶରେ ସତ୍ୟ, କାହିଁକିନା ଏ ବିପତ୍ତିକୁ ଆରମ୍ଭରୁ ପରିଚାଳନା କରିବାରେ କୋଉଠି ନା କୋଉଠି ପ୍ରାଣୀ ସମ୍ପଦ ବିଭାଗ ବା ପ୍ରଶାସନ ତ୍ରୁଟି କରିଛନ୍ତି। କାହିଁକିନା ଯେତେବେଳେ ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଏ ଅଞ୍ଚଳରେ ମଡ଼କ ହେଲା, ସେ ସମୟରୁ ଏଗୁଡ଼ିକୁ ସିଲ୍ କରିବାର ଥିଲା ଏବଂ ଚାଷୀମାନଙ୍କୁ ସହାୟତା କରିବାର ଥିଲା, ସଚେତନ କରିବାର ଥିଲା, ତାହା କରାଗଲା ନାହିଁ। ନାଳରେ, କେନାଲରେ, ଚାଷ ଜମିରେ ହଜାର ହଜାର ସଂଖ୍ୟାରେ ମଲା କୁକୁଡ଼ା ଏବଂ ସଂକ୍ରମିତ
ବିଲକୁଲ, ଏବେ କୁକୁଡ଼ା ଚାଷୀ ବର୍ତ୍ତମାନ ଚିନ୍ତାରେ ରହିଛନ୍ତି।
ଲୁଚେଇ ଦେଲେ।
ଏତେ କ୍ଷତି ସେମାନଙ୍କର ବର୍ତ୍ତମାନ ଘଟିବାକୁ ଯାଉଛି ଏବଂ ଇଏ ପୁରା ସ୍ଥିତି କିଭଳି ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ମାତୃଦତ୍ତ ମହାନ୍ତି। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ମାତୃଦତ୍ତ।